ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ ହିଁ କଳିଯୁଗର ବିସ୍ତାର ପୂର୍ବକ ବର୍ଣ୍ଣନା କରିଦେଇଥିଲେ। କଳିଯୁଗରେ ଲୋକମାନେ କେମିତି ହେବେ, ଜୀବନ କେମିତି ବିତିବ, ଲୋକମାନଙ୍କ ବ୍ୟବହାର ପରସ୍ପର ପ୍ରତି କେମିତି ହେବ, ଏହିସବୁ ସେହି କାଳରେ ହିଁ କୁହାଯାଇ ସାରିଥିଲା। ଏଠି ଆମେ ଜାଣିବା ଭଗବାନ କୃଷ୍ଣଙ୍କ ଦ୍ୱାରା କଳିଯୁଗ ବିଷୟରେ କୁହାଯାଇଥିବା ୫ଟି କଥା, ଯାହା ଆଜି 100% ସତ ହେଉଛି। ମହାଭାରତ କାଳରେ ପଞ୍ଚପାଣ୍ଡବମାନଙ୍କ ମନରେ କଳିଯୁଗ ବିଷୟରେ ଜାଣିବାକୁ ଜିଜ୍ଞାସା ଥିଲା। ସେମାନେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି କଳିଯୁଗରେ ମନୁଷ୍ୟ କେମିତି ହେବ, ଲୋକମାନଙ୍କ ବିଚାର କେମିତି ରହିବ ଆଉ ମୋକ୍ଷ ପ୍ରାପ୍ତି କେମିତି ହେବ। ଏହି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚପାଣ୍ଡବଙ୍କୁ ବଣକୁ ଯିବାକୁ କହିଲେ ଆଉ ଏହା ବି କହିଲେ କି ଯାହା ତୁମେ ସେଠି ଦେଖିବ, ମୋତେ ପୁରା ବିସ୍ତାରରେ ଆସି କହିବ। ପଞ୍ଚଭାଇ ବଣକୁ ଯାଇ ଆସିଲେ ଆଉ ଭଗବାନଙ୍କୁ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଯୁଧିଷ୍ଠିର ମହାରାଜା ଦୁଇ ଶୁଣ୍ଢ ଥିବା ଗୋଟେ ହାତୀକୁ ଦେଖିଲେ ଆଉ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଯେବେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଦୃଶ୍ୟ ବିଷୟରେ କହିଲେ, ତ ଭଗବାନ ଉତ୍ତର ଦେଲେ କି କଳିଯୁଗରେ ଏମିତି ଲୋକ ରାଜ କରିବେ, ଯିଏ କହିବ କିଛି ଅଲଗା ଆଉ କରିବ କିଛି ଅଲଗା। ଏହି ଲୋକ ଦୁଇ ପଥରୁ ଶୋଷଣ କରିବେ। ଭୀମ ଦେଖିଲେ ଗୋଟେ ଗାଈକୁ, ଯିଏ ନିଜ ପିଲାକୁ ଏତେ ଚାଟୁଥିଲା କି ପିଲାର ରକ୍ତ ଆସିଗଲା। ଭୀମ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। କୃଷ୍ଣ କହିଲେ କି କଳିଯୁଗର ମନୁଷ୍ୟ ନିଜ ପିଲା ପ୍ରତି ଏତେ ଆଶ୍ରିତ ହେବେ କି ଏମିତି ମମତାର କାରଣରୁ ପିଲାଙ୍କ ବିକାଶ ହିଁ ରହିଯିବ। ଯଦି କାହାର ପୁତ୍ର ସାଧୁ ହେବ ତ ସମସ୍ତେ ତାହାର ଦର୍ଶନ କରିବେ, କିନ୍ତୁ ଯଦି ନିଜର ପୁତ୍ର ସାଧୁ ହେବ ତ ଦୁଃଖୀ ହୋଇଯିବେ, କାନ୍ଦିବେ କି ମୋର ପୁତ୍ର କେଉଁ ରାସ୍ତାରେ ଯାଉଛି, ଏହାର କ'ଣ ହେବ। କଳିଯୁଗରେ ପିଲାମାନଙ୍କୁ ମୋହମାୟା ଆଉ ପରିବାରରେ ହିଁ ବାନ୍ଧି ରଖିବେ ଆଉ ତାହାର ଜୀବନ ସେଠି ହିଁ ନଷ୍ଟ ହୋଇଯିବ। ପୁଣି ଭଗବାନ ବାସ୍ତବତା ବିଚାର କରି କହିଲେ କି ତୁମର ପୁତ୍ର ତୁମର ନାହିଁ, ତାଙ୍କର ସ୍ତ୍ରୀର ଅଟେ। ପୁତ୍ରୀମାନେ ସେମାନଙ୍କ ସ୍ୱାମୀଙ୍କ ଅଟନ୍ତି। ଏହି ଶରୀର ମୃତ୍ୟୁର ଅଟେ ଆଉ ଆତ୍ମା ପରମାତ୍ମାର ଅଟେ। ଅର୍ଜୁନ ଦେଖିଲେ ଗୋଟେ ପକ୍ଷୀ, ଯାହାର ପଙ୍ଖ ଉପରେ ବେଦ ଲେଖାଯାଇଥିଲା, କିନ୍ତୁ ସେ ମନୁଷ୍ୟର ମାଂସ ଖାଉଥିଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଉପରେ ଭଗବାନ କହିଲେ କି କଳିଯୁଗରେ ଏମିତି ଲୋକ ହେବେ ଯାହାକୁ ପଣ୍ଡିତ ବା ବିଦ୍ୱାନ କୁହାଯିବ, କିନ୍ତୁ ସେମାନଙ୍କ ମନ ଇଚ୍ଛା ଏମିତି ହେବ କି କାହାର ଜଲ୍ଦି ମୃତ୍ୟୁ ହେବ ଆଉ ତାର ସମ୍ପତ୍ତିକୁ ନିଜର କରିନେବୁ। ବ୍ୟକ୍ତି ପାଖରେ କେତେ ଧନ ଥାଉ ହେଲେ ବି ତାହାର ଦୃଷ୍ଟି ଅନ୍ୟର ସମ୍ପତ୍ତି ଉପରେ ରହିବ। ଏମିତି ଲୋକ ବହୁତ ହେବେ ଯେଉଁମାନେ ପରର ସମ୍ପତ୍ତିକୁ ଆଣିବାରେ ଆତୁର ହେବେ। ନକୁଳ ଦେଖିଲେ କି ଗୋଟେ ଭାରି ପଥର ପର୍ବତରୁ ପଡ଼ିଲା ଆଉ ବଡ଼ରୁ ବଡ଼ ବୃକ୍ଷ ବି ତାକୁ ରଖିପାରିଲା ନାହିଁ, କିନ୍ତୁ ଗୋଟେ ଛୋଟ ଗଛକୁ ବାଜି ସେହି ପଥର ସେଠି ରହିଗଲା। ଏହାର ଅର୍ଥ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ମଣିଷର ବୁଦ୍ଧି କ୍ଷୀଣ ହେବ, ତାହାର ଜୀବନ ପତନ ହେବ ଆଉ ଏହି ପତନ ଧନର ବୃକ୍ଷ ରଖିବାରେ ସକ୍ଷମ ହେବ ନାହିଁ। କିନ୍ତୁ ହରିନାମ ରୂପୀ ଗୋଟେ ଛୋଟ ଗଛରୁ ମଣିଷର ଜୀବନ ପତିତ ହେବାରୁ ବଞ୍ଚିଯିବ। ହରିକୀର୍ତ୍ତନରୁ ମଣିଷର ବୁଦ୍ଧି ପ୍ରବଳ ହେବ। ସହଦେବ ବଣରେ ଅନେକ କୂଅ ଦେଖିଲେ, ଯେଉଁଥିରୁ କେବଳ ମଝିର କୂଅ ଖାଲି ଥିଲା, ଯାହା ସବୁଠୁ ଗଭୀରତା ଥିଲା। କୃଷ୍ଣ ଏହାର ଅର୍ଥ କହିଲେ କି କଳିଯୁଗରେ ଧନୀ ବ୍ୟକ୍ତି ନିଜ ଇଚ୍ଛା ପାଇଁ ପୁତ୍ରୀ ବିବାହରେ, ଉତ୍ସବରେ ବହୁତ ଧନ ଖର୍ଚ୍ଚ କରିବେ। ଇନ୍ଦ୍ରିୟ ସନ୍ତୁଷ୍ଟି, ମଦପାନ, ମାଂସ ଭକ୍ଷଣ ଆଉ ଧୂମ୍ରପାନରେ ଧନ ଖର୍ଚ୍ଚ କରାଯିବ। କିନ୍ତୁ ଯଦି କୌଣସି ଗରିବ କିମ୍ବା ଭୋକିଲାକୁ ଦେଖିବେ ତ ତାହାର ସହାୟତା କରିବା ପାଇଁ କେହି ବି ଆସିବେ ନାହିଁ। ଯେଉଁ ଲୋକ ଏହିସବୁରୁ ଦୂର ରହିବେ, ସେମାନଙ୍କ ଉପରେ କଳିଯୁଗର ନାହିଁ, ପରନ୍ତୁ ପରମାତ୍ମାଙ୍କ ପ୍ରଭାବ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲର ଏହିଭଳି ଭିଡ଼ିଓକୁ ଦେଖିବା ପାଇଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଅନ୍ୟମାନଙ୍କୁ ସେୟାର କରି ବି ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।